ରାୟଗଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ। ରାୟଗଡ଼ା ସଦର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଞ୍ଚଳିକ ସଂଯୋଜକ ସୁରେନ୍ଦ୍ର କୁଲଦୀପ ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ ଓ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ସାହୁ ପ୍ରମୁଖ ନିର୍ବାଚନ ଅଧିକାରୀ ଓ ପ୍ରିଜାଇଡିଂ ଅଫିସର ରୂପେ ନିର୍ବାଚନ ପରିଚାଳନା କରିଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ନୀଳାଚଳ ମିଶ୍ର, ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ନରସିଂହ, ଉପସଭାପତି ଦୀପକ ରାଉତଙ୍କ ଆୟୋଜନରେ ଜିଲ୍ଲା ସଂଘ ଉପଦେଷ୍ଟା ଅନନ୍ତ ଚରଣ ରଥ, ଦାଶରଥୀ ରାଜଗୁରୁ ଓ ପ୍ରକାଶ ପାଣିଗ୍ରାହୀ ନିର୍ବାଚନରେ ସହଯୋଗ କରିଥିଲେ। ରାୟଗଡ଼ ବ୍ଲକରେ ପ୍ରଥମ ଥର ପାଇଁ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ସାମିଲ କରିଥିବାରୁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ନିର୍ବାଚନରେ ସଭାପତି ଭାବେ ସଦାନନ୍ଦ ନାୟକ, ଉପସଭାପତି ରୂପେ ସୁଧାକର ଚୌଧୁରୀ, ଉପସଭାନେତ୍ରୀ ଭାବେ ଶାନ୍ତଳିଆ ଟକା, ସାଧାରଣ ସମ୍ପାଦକ ଭାବେ ଦୁର୍ଗା ସନ୍ନ୍ୟାସୀ ବେହେରା, କୋଷାଧ୍ୟକ୍ଷ ଭାବେ ମନୋଜ ମହାପାତ୍ର, ମହେନ୍ଦ୍ର ବିଭାର, ଯୁଗ୍ମ ସମ୍ପାଦକ ଭାବେ ଶଙ୍କର ନାରାୟଣ ବେହେରା, ଏମ୍ ଶିବପ୍ରସାଦ, ସୁବାରାଓ ବାଚିଲି ଓ ରାଜେଶ ଛୁଆଳ ସିଂ ଏବଂ ସଂଯୋଜକ ରୂପେ ପୁରନ୍ଦର ପାଣି ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଶେଷରେ ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ପର୍ଯ୍ୟବେକ୍ଷକ ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ଶପଥ ପାଠ କରାଯାଇଥିଲା। ଜିଲ୍ଲାର ପ୍ରତି ବ୍ଲକରେ ଏପରି ଶିକ୍ଷକଙ୍କୁ ଏକଜୁଟ କରିବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକୁ ସାମୂହିକ ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ନେଇ ସଂଘ ତରଫରୁ କୁହାଯାଇଛି। ଏହି ନିର୍ବାଚନରେ ଜିଲ୍ଲା ପୋଲିସ ସହଯୋଗ କରିଥିବାରୁ ଜିଲ୍ଲା ଶିକ୍ଷକ ସଂଘ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, News 2 Odia.